ସ୍ଥାନୀୟ ସୁନ୍ଦରଗଡ଼ ସଂସ୍କୃତି ଭବନରେ ଆଜି ସୁନ୍ଦରଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ବିନୟ ଟପଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗ୍ରାମୀଣ ବିକାଶ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ଉପସ୍ଥିତିରେ ସୁନ୍ଦରଗଡ଼ର ତିନୋଟି ବ୍ଲକ ବାଲିଶଙ୍କରା, ଲେଫ୍ରିପଡ଼ା ଏବଂ ସବଡେଗା ବ୍ଲକ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ସମେତ ପାଖାପାଖି 800 ଜଣ ବିଜେଡିରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସଦର ବିଧାୟକ ଯୋଗେଶ ସିଂ, ସୁନ୍ଦରଗଡ଼ ଉପନଗରପାଳ ଲଲାଟେନ୍ଦୁ ପରିଡ଼ା, ବୈକୁଣ୍ଠ ନାୟକ, ସନ୍ତୋଷ ସମାତ, କୁନ୍ତି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାର ତଥା ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାକୁ ଦୃଷ୍ଟିରେ ରଖି ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଛନ୍ତି। ଆଗାମୀ 2024 ନିର୍ବାଚନରେ ସୁନ୍ଦରଗଡ଼ର 7ରୁ 7 ବିଧାନସଭା ଆସନ ଏବଂ ଗୋଟିଏ ସାଂସଦ ଜିତିବାର ଲକ୍ଷ୍ୟ ରଖିଛି ବିଜେଡି।
ଆଜି ଏକତ୍ରିତ ଆଜି ହେଇସାରିଲେଣି ଛାତ୍ର, ଯୁବକ, ମହିଳା, ମୁରବୀମାନେ ବିଜୁ ଜନତା ଦଳ ସପକ୍ଷରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ସମ୍ମାନ ଦେଇ ଆଜି ଯେଭଳି ଭାବରେ ଆଜି ଦେଖିଲେ, ଆଜି ଆପଣ ସବଡେଗାର ଚେୟାରପର୍ସନ ଶ୍ରୀମତୀ କୁନ୍ତି ପ୍ରଧାନ ଏବଂ ରାଜା ଭାଇ, ତାଙ୍କର ସାଙ୍ଗରେ ଆଉ 8 ଜଣ ସମିତି ମେମ୍ବର, ଅନେକ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଅନେକ ଭାରତୀୟ ଜନତା ପାର୍ଟିର ଲିଡର୍ସ ମାନେ ଏବଂ କଂଗ୍ରେସର ଲିଡର୍ସ ମାନେ ଆଜି ବିଜୁ ଜନତା ଦଳରେ ଆଜି ଯୋଗଦାନ କରିଛନ୍ତି। ଇଏ ଗୋଟେ ବାର୍ତ୍ତା ଦେଉଛି ବର୍ତ୍ତମାନ ସମଗ୍ର ଜିଲ୍ଲାରେ ଏବଂ ରାଜ୍ୟରେ। ଇଏ ବର୍ତ୍ତମାନ ବିଜୁ ଜନତା ଦଳ ସପକ୍ଷରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱକୁ ସମ୍ମାନ ଦେଇ ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ଆଜି ଯେଭଳି ଭାବରେ ଲୋକମାନେ ଆଜି ସମ୍ମାନ ଦେଉଛନ୍ତି, ପ୍ରଶଂସା କରୁଛନ୍ତି, ଆଜି ସମସ୍ତେ ଆଜି ଏକ ମନ ହେଇ ଏକତ୍ରିତ ହେଇ ବିଜୁ ଜନତା ଦଳ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ, ଆହୁରି ସଂଗଠିତ କରିବା ପାଇଁ ଏବଂ ଆଗାମୀ ନିର୍ବାଚନ ପାଇଁ ତାଙ୍କର ସମସ୍ତଙ୍କର ସେ ଦିଗରେ କିଭଳି ଭାବରେ ଆହୁରି ସହଯୋଗ ରହିବ, ଆସିକି ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି। ନିଶ୍ଚିନ୍ତ ଭାବରେ ଇଏ ସୁନ୍ଦରଗଡ଼ ଜିଲ୍ଲାର ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବ ଆଗାମୀ ଦିନରେ।
ନିହାତି ଭାବରେ ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ। ସବଡେଗା ବ୍ଲକର ଚେୟାରମ୍ୟାନ୍, 8 ଜଣ ସମିତି ମେମ୍ବର, ସରପଞ୍ଚ, କେବଳ ସେତିକି ନୁହନ୍ତି, ବାଲିଶଙ୍କରା, ଲେଫ୍ରିପଡ଼ା, ସଦର ପ୍ରତ୍ୟେକ ବ୍ଲକରୁ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ନିର୍ବାଚିତ ଜନପ୍ରତିନିଧିମାନେ ଯୋଗଦେବା ଇଏ ଡେଫିନେଟଲି ଆମ ପାଇଁ ଶୁଭଙ୍କର ବିଷୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ, ଆପଣ ଦେଖନ୍ତୁ, ବିରୋଧୀ ଦଳ ଶୂନ୍ୟ ହେବାକୁ ଯାଉଛନ୍ତି। ଏବଂ ନିହାତି ଭାବରେ ଏଇ ଯେଉଁ ଟ୍ରେଣ୍ଡ ଆସିଛି, ଆଜି ସବୁ ଜାଗାରେ ଗୋଟେ ଆସିଛି ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି ଏବଂ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ବିଜୁ ଯୋଗ ଦେଉଛନ୍ତି। ତେଣୁ ନିହାତି ଭାବରେ ମୁଁ ତ ଦୃଢ଼ ଭାବରେ କହିବି, ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଏକତରଫା ଭାବେ ବିଜୟ ହାସଲ କରିବ 7ଟି ବିଧାନସଭା ଏବଂ ଲୋକସଭା ନିର୍ବାଚନରେ। ଆଜି ଦେଖନ୍ତୁ, ଆଜି ତ ଆପଣ ଶୁଣୁଥିଲେ ଯେ ହଠାତ୍ କାଲି ରାତିରେ ଆମେ ନିର୍ବାଚନ ମାନେ ଜଷ୍ଟ ଚିନ୍ତା କଲୁ ଏବଂ ମିଶ୍ରଣ ପର୍ବ କରିବା ଭିତରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକ ଏବଂ ଆପଣ ଦେଖିବେ 8 ଜଣ ସରପଞ୍ଚ, 8 ଜଣ ସମିତି ମେମ୍ବର, ପ୍ରାୟ ଶତାଧିକ ୱାର୍ଡ଼ ମେମ୍ବର, ନିର୍ବାଚିତ ପ୍ରତିନିଧି ଏବଂ ସାଧାରଣ ଜନତା ଏବଂ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଏବଂ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ବିଭିନ୍ନ ସଂଗଠନ ଲୋକମାନେ ଯୋଗ ଦେଇଛନ୍ତି। ସେ ସୌଭାଗ୍ୟର ବିଷୟ ଏବଂ ଆଗାମୀ ଦିନରେ ଆମର ଆହୁରି ଆମର ଆତ୍ମବିଶ୍ୱାସକୁ ବଢ଼େଇଛି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସୁନ୍ଦରଗଡ଼ ଜିଲ୍ଲାକୁ ଅକ୍ତିଆର କରିବ।
ସୁନ୍ଦରଗଡ଼ରୁ ରବି ତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।